ଜମି କେଳେଙ୍କାରୀ ପ୍ରସଙ୍ଗରେ ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରକାଶ କରିଛନ୍ତି। 112 ଏକର ସରକାରୀ ଜମିକୁ ନିଜର ବୋଲି ଦର୍ଶାଇ କେତେକ ବ୍ୟକ୍ତି ସରକାରଙ୍କ ନିକଟରୁ ଭୂମି ଅଧିଗ୍ରହଣ ବାବଦ କ୍ଷତିପୂରଣ ରାଶି ହାସଲ ପାଇଁ କରିଥିବା ଉଦ୍ୟମ ପଣ୍ଡ ହୋଇଛି। ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧର ଏବଂ ଜଷ୍ଟିସ୍ ବିପି ରାଉତରାୟଙ୍କୁ ନେଇ ଖଣ୍ଡପୀଠ ଏ ସମ୍ପର୍କିତ ମାମଲାର ଆଜି ରାୟ ପ୍ରକାଶ କରି ଏହି ଜମିର ବିକ୍ରି, ଭୂମି ଅଧିଗ୍ରହଣ ବାବଦ କ୍ଷତିପୂରଣ ନିର୍ଦ୍ଦେଶକୁ ଅସିଦ୍ଧ ଘୋଷଣା କରିଛନ୍ତି। ଭୂ ସଂସ୍କାର ଆୟୁକ୍ତ 2002 ଏପ୍ରିଲ 5ରେ ସରକାରଙ୍କର ରିଭିଜନ ପିଟିସନର ଶୁଣାଣି କରି ପ୍ରଦାନ କରିଥିବା ରାୟକୁ ମଧ୍ୟ ଖଣ୍ଡପୀଠ ଖାରଜ କରିଛନ୍ତି। ଭୂମି ଅଧିଗ୍ରହଣ କ୍ଷତିପୂରଣ ସମ୍ପର୍କିତ ନିମ୍ନ ଅଦାଲତଙ୍କ ନିର୍ଦ୍ଦେଶକୁ ରଦ୍ଦ କରିଛନ୍ତି। ଭୂମି ଅଧିଗ୍ରହଣ ବାବଦରେ ପ୍ରଦାନ କରାଯାଇଥିବା କ୍ଷତିପୂରଣ ରାଶି ଫେରାଇ ଆଣିବାକୁ ଆଇନ ଅନୁସାରେ ପଦକ୍ଷେପ ଗ୍ରହଣ କରିବାକୁ ରାଜ୍ୟ ସରକାରଙ୍କୁ ଖଣ୍ଡପୀଠ ନିର୍ଦ୍ଦେଶ ଦେଇଛନ୍ତି। ଏ ସମ୍ପର୍କିତ ଭୂମି ଅଧିଗ୍ରହଣ ମାମଲାଗୁଡ଼ିକର ଉଚ୍ଚ ନ୍ୟାୟାଳୟରେ ଏବଂ ନିମ୍ନ ଅଦାଲତରେ ଜମା କରାଯାଇଥିବା ଟଙ୍କାକୁ ସୁଧ ସହିତ ସରକାରଙ୍କୁ ଫେରାଇବାକୁ ଖଣ୍ଡପୀଠ ନିର୍ଦ୍ଦେଶ ଦେଇଛନ୍ତି। ମାମଲାର ବିବରଣୀରୁ ପ୍ରକାଶ ଯେ ରାଜା ରାଧାନାଥ ବେବର୍ତ୍ତ ପଟ୍ଟନାୟକ ସିଡିଏରେ ଥିବା ଜମି ନିଲାମ କରାଯାଇଥିଲା। 1960 ଅକ୍ଟୋବର 15ରେ ଅନୁଷ୍ଠିତ ନିଲାମରେ ସଫଳ ହୋଇ କଟକ ଦେଉଳସାହିର ବୈଷ୍ଣବ ଚରଣ ସେଠୀ 288.89 ଏକର ଜମିକୁ କିଣିଥିଲେ। 1961 ଏପ୍ରିଲ 11ରେ ତାଙ୍କୁ ସେଲ୍ ସାର୍ଟିଫିକେଟ୍ ମିଳିଥିଲା। 1960 61ରୁ କଟକ ସଦର ତହସିଲରେ ସେ ଏ ଜମି ବାବଦ ଖଜଣା ଦେଇଥିଲେ। 1970 ପର୍ଯ୍ୟନ୍ତ ସେ ଖଜଣା ଦେଇ ଚାଲିଥିଲେ। 1963 ଏପ୍ରିଲ 21ରେ ଇଷ୍ଟେଟ୍ ଆବୋଲିସନ ଆକ୍ଟ ଅନୁସାରେ ବିଜ୍ଞପ୍ତି ପ୍ରକାଶ କରି ସରକାର ଏହି ଜମିକୁ ନିଜ ଅଧୀନକୁ ନେଇଥିଲେ। କିନ୍ତୁ 1973 ନଭେମ୍ବର 30ରେ ପ୍ରକାଶିତ ଚୂଡ଼ାନ୍ତ ଆରଓଆର୍ରେ ଶ୍ରୀ ସେଠୀଙ୍କୁ ଜମିର ଟେନାଣ୍ଟ ଭାବେ ଦର୍ଶାଯାଇଥିଲା। 1975ରେ ଓଏଲ୍ଆର୍ ସିଲିଂ କେସ୍ ଶ୍ରୀ ସେଠୀଙ୍କ ବିରୁଦ୍ଧରେ କରାଯାଇଥିଲା। କଟକ ସଦର ତହସିଲଦାର ସିଲିଂ କେସ୍ର ଶୁଣାଣି କରି 171 ଏକର 98 ଡିସିମିଲ ଜମି ସରକାରଙ୍କ ଖାତାକୁ ନେବାକୁ ନିର୍ଦ୍ଦେଶ ଦେଇଥିଲେ। ଏଥିପାଇଁ ଶ୍ରୀ ସେଠୀଙ୍କୁ କ୍ଷତିପୂରଣ ମଧ୍ୟ ପ୍ରଦାନ କରାଯାଇଥିଲା। 1976 ମେ 1ରେ ସରକାରୀ କର୍ତ୍ତୃପକ୍ଷଙ୍କ ନିକଟରୁ ଅନୁମତି ନେଇ ଶ୍ରୀ ସେଠୀ କିଛି ଜମି ଜଣେ ଲୋକଙ୍କୁ ବିକ୍ରି କରିଥିଲେ। ଏଥିପାଇଁ ବିଡ଼ାନାସୀ ପ୍ରକଳ୍ପ ପାଇଁ ଯାଞ୍ଚ ଆରମ୍ଭ କରାଯାଇଥିବା ବେଳେ 1963ରେ ଏହି ଜମି ସରକାରଙ୍କ ନିକଟରୁ ଯାଇଥିବା ଘଟଣାକୁ ଗୁରୁତ୍ୱ ଦିଆଯାଇନଥିଲା। ଅବଶିଷ୍ଟ 112 ଏକର ଜମି ଶ୍ରୀ ସେଠୀ ବିଭିନ୍ନ ଲୋକଙ୍କୁ ଏହା ଭିତରେ ବିକ୍ରି କରିଥିଲେ। 1984 ଡିସେମ୍ବର 28ରେ ବିଜ୍ଞପ୍ତି ଅନୁସାରେ ଏହିସବୁ ଜମି ସରକାର ଅଧିଗ୍ରହଣ କରିଥିଲେ। ଭୂ ଅର୍ଜନ ଅଧିକାରୀ ଜମି ଅଧିଗ୍ରହଣ ପାଇଁ କ୍ଷତିପୂରଣ ପ୍ରଦାନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଜମି ମାଲିକମାନେ କ୍ଷତିପୂରଣ ରାଶି ବୃଦ୍ଧି ପାଇଁ ଅଦାଲତଙ୍କର ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟରେ ମାମଲା ଯାଞ୍ଚ ପହଞ୍ଚିଥିଲା। ହାଇକୋର୍ଟ ନିଜ ଆଡୁ ଏକ ମାମଲା ରୁଜୁ କରି ଏ ସମ୍ପର୍କିତ ପ୍ରସଙ୍ଗର ଶୁଣାଣି କରିଥିଲେ। ସରକାରଙ୍କ ପକ୍ଷରୁ ଏଜିଏ ସୁବୀର ପାଲିତ ମାମଲା ପରିଚାଳନା କରୁଥିଲେ। Bureau report, Odisha mobile TV.